ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଗୋପବନ୍ଧୁ ନଗର ଗ୍ରାମ ପଞ୍ଚାୟତର ଗଦିଠାରେ ନିଆରା ଢଙ୍ଗରେ ରାହାସ ଉତ୍ସବ 2025 ପାଳନ କରାଯାଉଛି। ଏହି ରାହାସ ଉତ୍ସବ 1962 ମସିହାରୁ ଆରମ୍ଭ ହୋଇଥିଲା। ଆଜକୁ ପ୍ରାୟ 63 ବର୍ଷ ହେଲା ମହାସମାରୋହରେ ପାଳନ କରାଯାଉଛି। 1/11/2025 ଏକାଦଶୀଠାରୁ କଳସ ଶୋଭାଯାତ୍ରା ଆରମ୍ଭ କରି 5/11/2025 ପୂର୍ଣ୍ଣିମାରେ ପୂର୍ଣ୍ଣାହୁତି ହୁଏ। ବାସୁଦେବପୁର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସନ୍ତି। ସେମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କମିଟି ତରଫରୁ କରାଯାଏ। ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଏ। କୁନି ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଯୋଗଦାନ କରିଥିଲେ ବିଦ୍ୟାଧର, ଅରୁଣ, ପରଶୁରାମ, ଧର୍ମେନ୍ଦ୍ର, ପୂର୍ଣ୍ଣଚନ୍ଦ୍ର, ପରମାନନ୍ଦ, ପ୍ରଭାକର, ବାବୁଲି, ରମାକାନ୍ତ, ସୁରେନ୍ଦ୍ର, ରବି, କାର୍ତ୍ତିକ, ବସନ୍ତ, ଗଦି, ଗୋପବନ୍ଧୁ ନଗର ଗ୍ରାମବାସୀମାନେ ସହଯୋଗ କରି ଏବଂ ଉପସ୍ଥିତ ରହି ସଫଳ କରାଇଛନ୍ତି।
ବିଦ୍ୟାଧର ମୁଦୁଲି, ଗଦି, ଗୋପବନ୍ଧୁ ନଗର ପଞ୍ଚାୟତ।
ଇଏ ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ, କ'ଣ ରହିଛି?
ଏଇଟା ହେଉଛି 63 ବର୍ଷର ଅନୁଷ୍ଠାନ। ଅନୁଷ୍ଠାନ କ୍ଷୁଦ୍ରରୁ ଆସି ପହଞ୍ଚିଛି, ଏପର୍ଯ୍ୟନ୍ତ ପହଞ୍ଚିଛି ଯେ ଏ ଅନୁଷ୍ଠାନର ଏ ରାଧାକୃଷ୍ଣଙ୍କର ପ୍ରେମ ଆଉ ତାଙ୍କର ଯେଉଁ ଲୀଳା, ସେ ଲୀଳାକୁ ପ୍ରକାଶ କରିବା ପାଇଁ ଏ ଗଦି ଗାଁର ସମସ୍ତ ଗଦି ଗ୍ରାମବାସୀମାନେ ବହୁତ ଚେଷ୍ଟା କରୁଛନ୍ତି ଏବଂ ବହୁତ ଉନ୍ନତର କାମ କରୁଛନ୍ତି। ଏଇଟା 5 ଦିନ ପଞ୍ଚକ ନାଁ ହେଉଛି 5 ଦିନ। 5 ଦିନ ଲେଖା ଏକୁ ପାଳନ କରାଯାଉଛି। ସାଧବ ପୁଅଙ୍କର କଥାକୁ ଏଠି ବିସ୍ତାର ଦିଆହେଉଛି ଏବଂ ପଞ୍ଚକ 5 ଦିନ ରାଧାକୃଷ୍ଣଙ୍କର ଲୀଳା ଆମର ଆଉ ଚାଲିଛି।
କେଉଁ କେଉଁ ଅଞ୍ଚଳର ଭକ୍ତମାନେ ଆସନ୍ତି?
ଭକ୍ତ ତ ଏଠି ପ୍ରତିଦିନ ନିହାତି କମ୍ ସେ 5000, 7000 ଭକ୍ତମାନେ ଏଠି ଆସୁଛନ୍ତି ଏବଂ ପ୍ରସାଦ ସେବନ କରୁଛନ୍ତି। ଏବଂ ଏଠି କେବଳ କୃଷ୍ଣଙ୍କର କଥାକୁ ନେଇ ଛୋଟ ଛୋଟ ପିଲାମାନଙ୍କୁ ନେଇ ଏକ ନାଚ ଗୀତର ଚାଲିଛି। ଅନ୍ୟ କିଛି ଆଧୁନିକ ନୁହେଁ, କେବଳ କୃଷ୍ଣଙ୍କ ଲୀଳା ଚାଲିଛି ଯେ ଅନ୍ୟ କିଛି ନାହିଁ। ସତେ କି ଗଦି ଯେ ଗୋପନଗର ଭଳି ଲାଗୁଛି, ଠିକ୍ ଗୋପ ଭଳି ଯେଉଁ ପରିସ୍ଥିତି ଥିଲା, ସେ ଗୋପନଗର ଭଳି ଲାଗୁଛି।
ଏ କାର୍ଯ୍ୟକ୍ରମ କେତେ ଦିନ ଅନୁଷ୍ଠିତ ହୁଏ?
5 ଦିନ ହେଉଛି।
କେବେ ଆରମ୍ଭ ହେଇଥିଲା, କେବେ ଶେଷ?
ଏକାଦଶୀ ଆରମ୍ଭ ହେଇଥିଲା, ପୂର୍ଣ୍ଣିମା ଦିନ ଶେଷ ହେବ। ପ୍ରତିଦିନ ଦୀପ ଯଜ୍ଞ ହେଉଛି, ଅନ୍ନ ଯଜ୍ଞ ହେଉଛି, ଜ୍ଞାନ ଯଜ୍ଞ ହେଉଛି। ଆସୁଛନ୍ତି, ଏ ଦୀପ ଯଜ୍ଞରେ ଭାଗ ନେଉଛନ୍ତି, ଅନ୍ନ ଯଜ୍ଞରେ ବି ଭାଗ ନେଉଛନ୍ତି, ଆଉ ଜ୍ଞାନ ଯଜ୍ଞ, ଜ୍ଞାନଟା ସମସ୍ତଙ୍କ ପାଇଁ ମହାନ, ଆଉ ଜ୍ଞାନ ଯଜ୍ଞରେ ବି ଭାଗ ନେଉଛନ୍ତି। ଏଇଟା ହେଉଛି ଆମ ପାଇଁ ମହାନ। ଏ ଗଦି ଗାଁ ନୁହେଁ, ସାରା ଓଡ଼ିଶାର ସଂସ୍କୃତି ପରମ୍ପରା ପାଇଁ ମହାନ।
ପରିଚୟ ସାର୍?
ମୁଁ ହେଉଛି ଅରୁଣ କୁମାର ସ୍ୱାଇଁ, ଘର ଗଦି, ଗୋପବନ୍ଧୁ ନଗର ପଞ୍ଚାୟତ, ବାସୁଦେବପୁର, ଭଦ୍ରକ।
କେତେ ବର୍ଷର ସାର୍ ଏ ଅନୁଷ୍ଠାନ?
ଏଇଟା 63 ବର୍ଷର ଅନୁଷ୍ଠାନ।
କେତେ ଦିନ ଧରି ଏଠି ପାଳନ?
ଏଇଟା 5 ଦିନ ଧରି କାର୍ଯ୍ୟକ୍ରମ ଚାଲେ। ଏକାଦଶ ମାନେ ଏକାଦଶୀ ଠାରୁ କଳସ ଶୋଭାଯାତ୍ରା ଆରମ୍ଭ ହୋଇ ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି ହୁଏ।
କେଉଁ କେଉଁ ଅଞ୍ଚଳରୁ ବିଶେଷ କରି?
ଏଠି ଆଖପାଖ ବାସୁଦେବପୁର ଅଞ୍ଚଳରୁ ପ୍ରାୟ କୋଣ ଅନୁକୋଣରୁ ଲୋକ ଆସନ୍ତି ଏବଂ ପ୍ରସାଦ ସେବନ ସହିତ ଭୋଗ ମଧ୍ୟ, ଯେଉଁ ଚରୁ ଅନ୍ନ ହୁଏ, ତାକୁ ମଧ୍ୟ ପ୍ରସାଦ ସେବନ କରନ୍ତି ଏବଂ ଯାଆନ୍ତି।
କେବେ ଆରମ୍ଭ ହେଇଥିଲା, କେଉଁ ତାରିଖ, କେଉଁ ତାରିଖ ଶେଷ ହୁଏ?
ଏକ ଏ ଯେଉଁ ଆମର 1/11/2025ରୁ, ନଭେମ୍ବର 1/11/2025ରୁ ପୁଣି 5/11/2025ରେ ଶେଷ।
ଭଦ୍ରକ ଜିଲ୍ଲାରୁ ଶେଖ ସହିଦ କାଦରୀଙ୍କ report, The Republic Odisha 24 News.